ଭୟଙ୍କର ନୁହେଁ, ଅତି ଭୟାନକ ହେଲା ଦନ୍ତା ହାତୀ। ସାଜିଲା ଯମ ଦୂତ। ଜଣେ ଦୁଇ ଜଣ ନୁହେଁ, ୫ ଜଣଙ୍କୁ ଦଳି ମାରିଦେଲା। ତାଳଚେର ଷେଣ୍ଢଗାଁ ଓ ସନ୍ତପଡ଼ାରେ ଗତକାଲି ବିଳମ୍ବିତ ରାତିରେ ଏପରି ଭୟାନକ ବିଭୀଷିକା ସୃଷ୍ଟି କରିଛି ହିଂସ୍ର ଦନ୍ତା। ଷେଣ୍ଢଗାଁରେ ଦନ୍ତା ହାତୀଟି ୪ ଜଣଙ୍କୁ ଦଳି ଦେଇଥିବା ବେଳେ ସନ୍ତପଡ଼ାରେ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିଛି। ଷେଣ୍ଢଗାଁର ମୃତକଙ୍କ ମଧ୍ୟରେ ଜଣେ ମହିଳା, ୨ ଜଣ ଶିଶୁ ଅଛନ୍ତି। ଯେଉଁ ୪ ଜଣଙ୍କୁ ହାତୀ ମାରିଛି ସେମାନେ ସମସ୍ତେ ଗୋଟିଏ ପରିବାର। ସେମାନଙ୍କ ମଧ୍ୟରୁ କେବଳ ଜଣଙ୍କ ପରିଚୟ ମିଳିଛି, ତାଙ୍କ ନାଁ ସନ୍ଧ୍ୟା ବେହେରା। ଅନ୍ୟମାନଙ୍କ ପରିଚୟ ମିଳିପାରିନାହିଁ। ସେମାନେ ସମସ୍ତେ ବିଭିନ୍ନ ସ୍ଥାନରେ ବୁଲି ନାଚଗୀତ କରି ପେଟ ପୋଷୁଥିଲେ। ସନ୍ତପଡ଼ାରେ ହାତୀ ଦଳି ଦେଇଥିବା ବ୍ୟକ୍ତିଙ୍କ ନାଁ ଭ୍ରମରବର ସାମଲ। ବିଳମ୍ବିତ ରାତିରେ ହାତୀଟି ହଠାତ୍ ଗାଁ ଭିତରେ ପଶି ଏଭଳି କାଣ୍ଡ ଭିଆଇଛି। ଏବେ ଟିଟିପିଏସ୍ ସ୍ପଟ ନିକଟରେ ହାତୀଟି ରହିଥିବା ଜଣାପଡ଼ିଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉତ୍ତ୍ୟକ୍ତ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ତୁରନ୍ତ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଆୟତ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବିଧାୟକ ସେମାନଙ୍କୁ ବୁଝାସୁଝା କରୁଥିବା ବେଳେ ବନ ବିଭାଗ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ଅଛନ୍ତି।
ଏ ହାତୀ ନଦୀ ଡେଇଁକିରି ଆମର ପରଜଙ୍ଗ ଢେଙ୍କାନାଳ ଡିଭିଜନ ହେଲା, ପରଜଙ୍ଗ ହେଉଛି ଆମର କାମାକ୍ଷାନଗର ରେଞ୍ଜ ଆଉ ମହାବୀର ରେଞ୍ଜ, ଦୁଇଟା ଯାକ ଆମ ନଦୀ ଆରପଟରେ ଅଛନ୍ତି। ସେ ତାଙ୍କ ପଟୁ ଯେଉଁ ହାତୀ ଆସୁଛନ୍ତି ସେ ଅନ୍ନେସେରୀ ଆମ ଏପଟେ ତ ଜଙ୍ଗଲ ନାହିଁ, କିନ୍ତୁ ଟାଉନଟାକୁ ଅନ୍ନେସେରୀ ସେମାନେ ଠେଲି ଦେଉଛନ୍ତି। ଆଉ କ୍ଷତିପୂରଣ ବାବଦ ତ ସରକାରଙ୍କ ନିୟମ ଅନୁସାରେ 4 ଲକ୍ଷ ଟଙ୍କା ଅଛି, ତେଣୁ ତାଙ୍କୁ ଆଡ଼ଭାନ୍ସ ଆକାରରେ ଦିଆହେଉଛି 1,40,000।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ।
ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ଆକ୍ରମଣରେ ୫ ଜଣଙ୍କର ମୃତ୍ୟୁ ହେଇଛି। ଆପଣ ଦେଖୁଥିବେ ସେଇ ଜାଗା, ମୁଁ ସେଇ ଜାଗାରେ ଅଛି ଯେଉଁ ଜାଗାରେ ଦନ୍ତା ଆକ୍ରମଣ କରିଛି। ଇଏ ସେଇ କୁଡ଼ିଆ, ଯେଉଁ କୁଡ଼ିଆକୁ ଆକ୍ରମଣ କରିଛି, ପୁରା ଛାନଭିନ ଖିନଭିନ ହେଇ ପଡ଼ିଛି କୁଡ଼ିଆଟି। ଏବଂ ଅବଶ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ପୋଲିସ ସବୁଗୁଡ଼ିକୁ ନେଇକି ମଣ୍ଡାପାଳ ଡାକ୍ତରଖାନାରେ ରଖିଛି। କିନ୍ତୁ ଯାହା ଜଣାପଡ଼ୁଛି ଏମାନେ ଜରି ଗୋଟଉଥିଲେ ଏବଂ ଯେଉଁ ଘୁଡ଼କି ନାଚ କରୁଥିଲେ, ସେମାନେ ସବୁ ଘୁଡ଼କି କରିକି ଏଇ ଜାଗାରେ ଆଶ୍ରୟ ନେଇଥିଲେ। ତ ନିଶ୍ଚିତ ରୂପେ ଆମ ସହିତ ସେଇ ଲୋକମାନେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ପଚାରିବା ଯେ କେମିତି ଦନ୍ତା ଆକ୍ରମଣ କରିଥିଲା। ସାର୍ କହିବେ କେମିତି ଦନ୍ତା ଆକ୍ରମଣ କରିଥିଲା, କେତେବେଳେ ଆସିଲା?
ଆଜ୍ଞା 12ଟାରେ ଆଜ୍ଞା, 12ଟା ଆସି ଆଜ୍ଞା ସେ ଶୋଇଥିଲେ ଆଜ୍ଞା, ମୁଁ ଶୋଇଥିଲି। ଯେତେବେଳେ ଆସିଲେ ତାକୁ ଉଠେଇଲି, ଉଠିଲା ବେଳକୁ ସେ ଉଠିଲେନି, ସେ ନିଶା ପିଇକି ପଡ଼ିଥିଲେ ଆଜ୍ଞା। ମୁଁ ନିଶାରେ ସେ ପଡ଼ିଥିଲେ, ମୁଁ ଆଜ୍ଞା ଛାଡ଼ିକିନା ପଳେଇଲି ତାଙ୍କୁ।
କେତେ ଜଣ ଲୋକ ମରିଛନ୍ତି?
ସେ ଆଜ୍ଞା 4 ଜଣ ଆଜ୍ଞା।
ସେତେବେଳେ କ'ଣ ଦେଖୁଥିଲ ତମେ? ସେତେବେଳେ ଶୋଇଥିଲ?
ଶୋଇଥିଲେ ଆଜ୍ଞା।
ଶୋଇଥିଲା, ଆମେ ଶୋଇଥିଲା।
ହାତୀ ସେତେବେଳେ ଆସିକି କ'ଣ କଲା?
ମାରିଦେଲା ଲୋକମାନଙ୍କୁ, ଆଉ ଲୋକମାନଙ୍କୁ ମାରିଦେଲା। ଆଉ
ଭୟ ଥିଲା ନା? ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ଭୟ ଥିଲା। ଦେଖୁଥିଲେ ଆପଣମାନେ ସେଇ ଯେଉଁ ଜାଗାରେ, ସ୍ପଟ ଜାଗାରେ ସେ ଅଛନ୍ତି ଏବଂ ଆମ ସ୍ଥାନୀୟ ଲୋକ କିଛି ଅଛନ୍ତି। ସାର୍ କ'ଣ କହିବେ, ବାରମ୍ବାର ଦନ୍ତା ହାତୀ ଆସୁଛି ଆପଣଙ୍କ ଏରିଆକୁ, ତ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଠି ଯାହା ହେଉଛି ସଦାବେଳେ ସେ ଗୋଟିଏ ପ୍ରଶ୍ନ, ଗୋଟିଏ ଦନ୍ତା ହାତୀ ଆସିକି ସବୁ ଲୋକଙ୍କୁ ମାରୁଛି। ଏଇ ଜଷ୍ଟ ମାସେ ଦେଢ଼ ମାସ ପୂର୍ବରୁ ସେ ଗୋଟିଏ ଜିନିଷ ହେଲା, ଲୋକଙ୍କର ଡିମାଣ୍ଡ ଥିଲା ଯେ ସୁରକ୍ଷା ପାଇଁ ଟ୍ରାଙ୍କୁଲାଇଜ୍ କରି ତାକୁ ନନ୍ଦନକାନନ ଛାଡ଼ନ୍ତୁ, କିନ୍ତୁ ସରକାର ତା ପ୍ରତି କିଛି ପଦକ୍ଷେପ ନେଲେନି। ଆମେ ସେ ଗୋଟିଏ ଜିନିଷରେ ଏଇ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି।
ସାର୍ କ'ଣ ଚାହୁଁଛନ୍ତି ତାହେଲେ ଆପଣମାନେ?
ଆମେ ଚାହୁଁଛୁ ଯେ ସେ ହାତୀକୁ ଯେମିତି ହେଲେ ଟ୍ରାଙ୍କୁଲାଇଜ୍ କରି ଧରାଯାଉ, ବାରମ୍ବାର ଏଇ ଜିନିଷ ନ ହେଉ, ଆଉ ଲୋକଙ୍କ ସୁରକ୍ଷା ପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି ଲୋକମାନେ ଚାହୁଁଛନ୍ତି ସୁରକ୍ଷାର ପ୍ରଶ୍ନ, ଯେହେତୁ ଏଇ ଅଞ୍ଚଳରେ ହାତୀଟି ବାରମ୍ବାର ଉତ୍ପାତ କରୁଛି ଏବଂ ବାରମ୍ବାର ଆକ୍ରମଣ କରୁଛି ଏବଂ ୟା ପୂର୍ବରୁ ମଧ୍ୟ ହାତୋଟା ଅଞ୍ଚଳରେ ଜଣକୁ ମାରି ଦେଇଥିଲା ଏବଂ ଲଗାତାର ହାତୀଟି ଏଇ ଅଞ୍ଚଳକୁ ଆସୁଛି ଏବଂ ବନ ବିଭାଗ ଯେଭଳି ଭାବରେ ସତର୍କତା ଅବଲମ୍ବନ କରିବା କଥା କିଛିଟା କରିଛି, କିନ୍ତୁ ବାକି ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେହେତୁ ଏ ଅଞ୍ଚଳ ସହର ଅଞ୍ଚଳ, କିନ୍ତୁ ଏଇ ପାଖାପାଖି ଜଙ୍ଗଲ କୌଣସି ନାହିଁ, ବ୍ରାହ୍ମଣୀ ନଦୀ ପାର ହେଇକି ହାତୀଟି ଆସୁଛି, ତ ନିଶ୍ଚିତ ରୂପେ ଏହା ଗୋଟେ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥ ସାରଦାସ, ନ୍ୟୁଜ୍ 7।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ରହିଛନ୍ତି। ପାର୍ଥ ସାରଥୀ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ସେଠାକାର ଲୋକମାନଙ୍କର, ଯେଉଁମାନେ କି ଦାବି କରୁଛନ୍ତି ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ କରାଯାଇ ସେହି ହାତୀଟିକୁ ନନ୍ଦନକାନନ ପଠାଇବାକୁ ସେମାନେ ଦାବି କରୁଛନ୍ତି ବନ ବିଭାଗ ନିକଟରେ। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ନିକଟରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ବନ ବିଭାଗର ପ୍ରତିକ୍ରିୟା ଆସିସାରିଛି। ସେମାନେ ଯେହେତୁ ଡିମାଣ୍ଡ କରୁଛନ୍ତି ଗୋଟେ ବିଟ୍ ହାଉସ ଏବଂ ସେମାନଙ୍କର ସୁରକ୍ଷା ଦାବି କରୁଛନ୍ତି। ବ୍ରଜକିଶୋର ପ୍ରଧାନ ମଧ୍ୟ ତାଳଚେରର ଏମଏଲଏ ମଧ୍ୟ ଯାଇକି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ସେମାନେ ଯାହା ତାଙ୍କ ଘର ଲୋକମାନଙ୍କ କ୍ଷତିପୂରଣ ବାବଦରେ ଯୋଉମାନଙ୍କର ଆଇଡେଣ୍ଟିଫିକେସନ ହେଇସାରିଛି।
ସେମାନଙ୍କୁ କ୍ଷତିପୂରଣ ବାବଦରେ 1,40,000 ଟଙ୍କା ସେମାନେ ଚେକ୍ ଦେଇଛନ୍ତି। ଆଉ ବାକି ଯୋଉ ଟଙ୍କା ଅଛି, ସେମାନଙ୍କର ଲିଗାଲ ହେୟାର ସାର୍ଟିଫିକେଟ ବା ଅନ୍ୟାନ୍ୟ ଡକୁମେଣ୍ଟ ପ୍ରଡ୍ୟୁସ କରିସାରିଲା ପରେ ସେମାନେ ସେମାନଙ୍କୁ ଟଙ୍କା ଦେବେ। କିନ୍ତୁ ବାକି ରହିଲା ଯୋଉ ବଞ୍ଜାରନ ମାନେ, ଯୋଉମାନେ ମାନେ ଠିକା ଭାବରେ କାମ କରୁଥିଲେ କିଛି ପାଖରେ, ସେ ଆଖପାଖ ଅଞ୍ଚଳରେ, ଏବଂ ବଞ୍ଜାରନ ଯୋଉଠି ଯାହା କୁହନ୍ତି, ଘୁର୍କି ନାଚ କରିକି ମଧ୍ୟ ପେସା ସେମାନେ ନିର୍ବାହ କରିଥାନ୍ତି, ସେମାନଙ୍କର ଆଇଡେଣ୍ଟିଫିକେସନ ହେଇପାରୁନି। ଯେହେତୁ ବାହାର ଲୋକମାନେ ଗୋଟେ ଗଛ ତଳେ ଅଛନ୍ତି, ତେଣୁ ସେମାନଙ୍କର ଆଇଡେଣ୍ଟିଫିକେସନ ହେଇପାରିନି। ତେଣୁ ଯେହେତୁ ସେମାନଙ୍କର ଆଇଡେଣ୍ଟିଫିକେସନ ହେଇପାରିନି, ସେମାନଙ୍କୁ ପଇସା ପତ୍ର ବର୍ତ୍ତମାନ ସୁଦ୍ଧା ଦିଆଯାଇପାରିନି। କିନ୍ତୁ ସେମାନଙ୍କ ଡେଥ୍ ବଡି ଉଠା ସାରିଛି। ଡେଥ୍ ବଡି ବର୍ତ୍ତମାନ ତାଳଚେର ସଦର ହସ୍ପିଟାଲରେ ଅଛି, ପୋଷ୍ଟମର୍ଟମ କରାଯିବ। କିନ୍ତୁ ବାକି ଜଣଙ୍କର ଯୋଉ
ନିହାତି ରୂପେ ପାର୍ଥ ସାରଥୀ, ଯେଉଁମାନଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହେଉଛି ସେମାନଙ୍କୁ ତ କ୍ଷତିପୂରଣ ଦିଆଯିବ, କିନ୍ତୁ ଏ ଘଟଣାକୁ ବାରମ୍ବାର ମଧ୍ୟ ଘଟଣା ଘଟୁଛି। କାରଣ ଜଣେ କହୁଥିଲେ, ଯାହା ବ୍ୟକ୍ତି ଜଣକ ପ୍ରତିକ୍ରିୟା ଦେଉଥିଲେ ଯେ ପୂର୍ବରୁ ମଧ୍ୟ ସେଟାକୁ ହାତୀ ଆସିଛି, ଆକ୍ରମଣ କରୁଛି, ଏବଂ ଆପଣ ମଧ୍ୟ କହୁଛନ୍ତି ପାଖାପାଖି ଜଙ୍ଗଲ ନଥାଇ ମଧ୍ୟ ସେ ହାତୀଟି, ସେଇ ସମାନ ହାତୀ ହିଁ ଆସି ସମସ୍ତଙ୍କୁ ମାରୁଛି। କିନ୍ତୁ ବନ ବିଭାଗ କିଛି ସ୍ଥାୟୀ ସମାଧାନ କରିବା ନିହାତି ଆବଶ୍ୟକ ଏବଂ ଯଥାଶୀଘ୍ର କରିବା ଦରକାର, କାରଣ ପୁଣି ନିରୀହ ଲୋକଙ୍କର ଜୀବନ ଯାଇପାରେ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଏଇଟା ତାଳଚେର ସହର ଭିତର କଥା। ଆମେ ଯଦି ଗୋଟେ 2 ମାସ ପୂର୍ବରୁ ଦେଖିବା, ସେ ଗୋଟେ ତାଳଚେର ସହର ପୁରା ଫୁଲ ମାର୍କେଟ ଉପରେ ଗୋଟେ ଲୋକକୁ ମାରିଥିଲା ଏବଂ ରାସ୍ତାରେ ସେ ଧୀରେ ଧୀରେ ଚାଲିକି ଯାଉଥିଲା। ତ ନିଶ୍ଚିତ ରୂପେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଠି ବନ ବିଭାଗ ସତର୍କତା ଅବଲମ୍ବନ କରୁଛି, କିନ୍ତୁ ସେମାନେ ଯାହା କହିବା କଥା, ଯେହେତୁ ବ୍ରାହ୍ମଣୀ ନଦୀ ଗୋଟେ ପାଖରେ ଅଛି ଏବଂ ଆଖପାଖ ଅଞ୍ଚଳ ଗାଁ ଗହଳି ଅଛି ଏବଂ ମାର୍କେଟ ମଧ୍ୟ ଅଛି, ବ୍ରାହ୍ମଣୀ ନଦୀ ପାର ହେଇକି ସେ ଅଚାନକ ଆସୁଛି, ଯେହେତୁ ରାତିରେ ଆସୁଛି, ଏ ଘଟଣା ଘଟୁଛି। ଗୋଟେ ବୃଦ୍ଧକୁ ମାରିଛି 2:30 ସମୟରେ, ଆଉ ଏଇ ଯୋଉ 3-4 ଜଣଙ୍କୁ ରଖିଛି ପାଖାପାଖି 12ଟା ସମୟରେ। ତ ରାତି ସମୟରେ ସେ ଆସୁଛି, ଯୋଉଟା କି ବନ ବିଭାଗ ସଜାଗ ରହିଲେ ମଧ୍ୟ ଅନ୍ଧାର ରାତିରେ ସେ ପ୍ରତି ଗାଁରେ ଯାଇକି ଆକ୍ରମଣ କରୁଛି। ଏବେ ସେ ହାତୀଟି ଅଛି ସେଇ ପାଖ ଯୋଉ ଆସପଣ୍ଡ ଅଛି, ଟିଟିପିଏସ୍ ର ଆସପଣ୍ଡ, ସେ ଆସପଣ୍ଡ ଭିତରେ ହିଁ ଅଛି। ତ ସେଟା ୱାଚ୍ ଆଉଟ୍ ରଖା ହଉଛି, ଯେହେତୁ ରାତି ନହେଲେ ସେ ଘଉଡିଲେ ଯିବ ନାହିଁ। କିନ୍ତୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆରସିଏଫ କୁ ଲେଖିଛନ୍ତି, ଡିଏଫଓ କୁ ଲେଖାଯାଇଛି ଚିଠି ଏବଂ ସେମାନଙ୍କୁ ଅପେକ୍ଷା କରାଯାଇଛି। ଯଦି ଟ୍ରାଙ୍କୁଲାଇଜ କରିକି ନନ୍ଦନକାନନକୁ ନେଇଯିବେ ତ ସେ ବ୍ୟବସ୍ଥା କଣ ହବ ସେଟା ପରବର୍ତ୍ତୀ ସମୟରେ କହିବେ। କିନ୍ତୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା ଦାବି ହଉଛି ଏବଂ କ୍ଷତିପୂରଣ ତ ବଡ କଥା ନୁହଁ, କିନ୍ତୁ ସମସ୍ତଙ୍କର ସୁରକ୍ଷା ସମସ୍ତେ ଦାବି କରୁଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପାର୍ଥ ସାରଥୀ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।